ରିମାଣ୍ଡରେ ଗଲା ଗ୍ୟାଙ୍ଗଷ୍ଟର ଟିଟୋ। ଏଇ ସୈୟଦ ଅସମାନ ଅଲି ଟିଟୋକୁ ପୁଣି 2 ଦିନ ରିମାଣ୍ଡରେ ନେଇଛି ଟାଉନ ଥାନା ପୋଲିସ। କାରଣ ଶିବ ପ୍ରସାଦ ପରିଡା ଓରଫ ରନ୍ଥା, ଯାହାକୁ 2017 ସେପ୍ଟେମ୍ବର ମାସରେ ଅପହରଣ କରିବା ସହ ଟେଣ୍ଡର ଫିକ୍ସିଂ ସହିତ ଘଟଣା ସମ୍ପୃକ୍ତି ଥିଲା। ଏହି ଟେଣ୍ଡର ଫିକ୍ସିଂକୁ ନେଇ ଅପହରଣ କରାଯାଇଥିଲା ଶିବ ପ୍ରସାଦ ପରିଡା ଓରଫ ରନ୍ଥାକୁ ଏବଂ ମାଡ଼ ବି ମରାଯାଇଥିଲା। ଏହି ଅପହରଣ ଘଟଣାକୁ ନେଇ ପୋଲିସ ନିଜ ତରଫରୁ ଏକ ମାମଲା ରୁଜୁ କରିଥିଲା। 99/18ରେ ଏକ ମାମଲା ରୁଜୁ କରି ଆଜି ପୋଲିସ ଟିଟୋ ଓ ତାର ସହଯୋଗୀ ଚନକୁ 2 ଦିନ ପାଇଁ ରିମାଣ୍ଡରେ ନେଇଛି କିଛି ତଥ୍ୟ ଉଗାଳିବା ପାଇଁ। ତ ଦେଖିବାର ବାକି ଟାଉନ ଥାନା ପୋଲିସ ହାତରେ ଏହି ଘଟଣାକୁ ନେଇ କ'ଣ ଆସୁଛି ତଥ୍ୟ, ତ ଶିବପ୍ରସାଦ ପରିଡ଼ାଙ୍କୁ କେଉଁମାନେ ଅପହରଣ କରିଥିଲେ ଏବଂ ସେ ଅପହରଣ ପଛରେ ଏମାନଙ୍କର କ'ଣ ଥିଲା ଉଦ୍ଦେଶ୍ୟ, ସବୁକିଛି ଘଟଣା ସାମ୍ନାକୁ ଆଣିବା ପାଇଁ ପୁଣି ଥରେ 2 ଦିନ ପାଇଁ ରିମାଣ୍ଡରେ ନେଇଛି ଟାଉନ ଥାନା ପୋଲିସ। ଦେଖି କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଦଳ, ପ୍ରତିଜ୍ଞା ନ୍ୟୁଜ୍।